ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସଚେତନ କରିଦେଉଛି, ଆପଣମାନେ ଭୟଭୀତ। ମୁଁ ଆପଣଙ୍କୁ କହିଥିଲି 13/4/2020 ସୋମବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ପଞ୍ଜିକା। କରୋନା ପାଇଁ ଡରିବେ ନାହିଁ। ମୁଁ ଆପଣଙ୍କୁ କହିବାର ମତଲବ ହେଲା ଯେ ଭୟ ବର୍ତ୍ତମାନ ସଂକ୍ରମିତ, the fear became an epidemic. ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଉତ୍ତପ୍ତ ଖରା ଆସିବ, କରୋନାର ଜୀବାଣୁମାନେ ମରିବେ, କିନ୍ତୁ ମାତ୍ର ଯଦି ଏହା 1/7/2020 ବୁଧବାର ବାହୁଡ଼ା ପର୍ଯ୍ୟନ୍ତ ଶୀର୍ଷ ସୀମାରେ ପହଞ୍ଚିବ, ଭୟଭୀତ ହେବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବ। ରଥଯାତ୍ରା ହେବ ବୋଲି କହିଥିଲି, କିନ୍ତୁ ନିରାଡ଼ମ୍ବର ଭାବରେ ହେବ। ଏହା ସହିତ ମଧ୍ୟ ମୁଁ କହିଥିଲି, ପୁଣି ମନେ ପକାଇ ଦେଉଛି, ଆପଣଙ୍କର ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରିବେ। ଯେହେତୁ କି ସେପ୍ଟେମ୍ବର 16/9/2020 ପରେ କରୋନା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରୁ ମଧ୍ୟ ମୁକ୍ତ ହୋଇଯିବେ। ତେଣୁ ଭୟଭୀତ ହେବେ ନାହିଁ। ତାର ସତର୍କତା ପାଇଁ ଅଗଷ୍ଟ 15 ଆମେ ସ୍ୱାଧୀନତା ଦିବସ ପାଳନ କରିବା, ରଥଯାତ୍ରା ଉଣାଧିକେ ପାଳନ କରିବା, ଦେବତା ମନ୍ଦିର ମଧ୍ୟ ଓପନ୍ ହେବ, ଯାହା ଆସିଛି, କିନ୍ତୁ ନୀତି ନିୟମରେ ଆମକୁ ରହିବାକୁ ପଡ଼ିବ। ନୀତି ନିୟମ ହେଲା କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରିଥିବା ଘୋଷଣାନାମା। ନିଶ୍ଚିତ ଭାବରେ ପୁନରାବୃତ୍ତି କରୁଛି, 16 ସେପ୍ଟେମ୍ବର 2020 ମଧ୍ୟରେ କରୋନା ଆପଣ ପୃଥିବୀରୁ ଚାଲିଯିବ, ଭୟଭୀତ ହୁଅନ୍ତୁ ନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ନମସ୍କାର। ମୋ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି ଝିଅ ମା, ତାଙ୍କର ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର।
ତାଙ୍କର ଜନ୍ମ 1973 ମସିହା। ସକାଳ 8ଟା ଆଜ୍ଞା?
ରାଶି ନକ୍ଷତ୍ର ଜାଣିଛ କି ଝିଅ? ସ୍ୱାମୀଙ୍କର ରାଶି ନକ୍ଷତ୍ର ଜାଣିଛ କି?
ଜାଣିଛି, ହସ୍ତା ନକ୍ଷତ୍ର,
କନ୍ୟା ରାଶି। 13/6, 13/6 ହେଲା ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗଉଛି, ଏହାପରେ 19 ବର୍ଷ କନ୍ୟା। ଆପଣ ପ୍ରଶ୍ନକୁ ମୁଁ ଅପେକ୍ଷା କଲିନି, ଯେହେତୁ କି କନ୍ୟା ରାଶି ପାଇଁ ଆଜି ନୁହଁ, ଦୀର୍ଘ 1.5 ବର୍ଷ 2 ବର୍ଷ ଧରି ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତା ଦେଇ ଗତି କରୁଛନ୍ତି। ତେଣୁ ଆପଣ ଥର ଥର କଣ୍ଠରେ କହୁଛନ୍ତି। ଆପଣ ସମୁଦ୍ର ଦେଖିନାହାନ୍ତି, ସମୁଦ୍ରରେ ଥରେ ଯାଆନ୍ତୁ, ଦେଖିବେ, ସ୍ନାନ କରନ୍ତୁ, ଦେଖିବେ ମଝିରେ ଲହଡ଼ି ଆସିବ ଅଳ୍ପ ସମୟ ପାଇଁ, ତାର ଆଗକୁ ପାଣି ହେଉଛି ସ୍ଥିର, ପଛକୁ ସ୍ଥିର। ଏଇ ଯେଉଁ ପ୍ରତିବନ୍ଧକ ଆସିବ କ୍ଷଣକ ପାଇଁ, nothing is permanent in this world. ତେଣୁ ଭଗବାନ କହିଛନ୍ତି ଦିନକୁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଯୁକ୍ତିସଙ୍ଗତ କଥା ବି ଉପସ୍ଥାପନ କରିଛନ୍ତି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ରାତ୍ର ନୁହଁ କି 30 ଦିନ ଯାକ ଦିନ ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ଦୁଃଖ କଷ୍ଟ, ଏପରିକି କରୋନା ବିଷୟରେ ମଧ୍ୟ କହିଛି, ରୋଗ ଆରୋଗ୍ୟତା ସମ୍ପୂର୍ଣ୍ଣ ଭାବରେ ରହିବ, କିନ୍ତୁ ନୀତି ନିର୍ଦ୍ଧାରଣ ଭାବରେ ତାରିଖ ନୋଟ୍ କର, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ପାଇଁ 20/11/2020 ଅଁଳା ନବମୀ ଯେଉଁ ଆସୁଛି, ତା ପରଠାରୁ ନିଶ୍ଚିତ ଭାବରେ ନିରନ୍ତର ନିରବିଚ୍ଛିନ୍ନ ଅବସ୍ଥାରେ ଆପଣଙ୍କ ସ୍ୱାମୀଙ୍କର ପ୍ରତ୍ୟେକ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏସବୁଥିର ପୁନରୁଦ୍ଧାର ହେବ। ନିଜେ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ, କିନ୍ତୁ ଅପେକ୍ଷାରତ ରହିବାକୁ ପଡ଼ିବ 20/11/2020 ପର୍ଯ୍ୟନ୍ତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ ସାର୍, ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହନ୍ତୁ।
ହଁ ସାର୍, ମୁଁ ଖୋର୍ଦ୍ଧାରୁ ରାଜା କହୁଥିଲି।
ଆଜ୍ଞା କୁହନ୍ତୁ। ଯାଉ, କଂଗ୍ରାଚୁଲେସନ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ରାଶି ସାର୍ ମକର ରାଶି, ଧନିଷ୍ଠ ମକର।
23/10, 23 ହେଲା ଧନିଷ୍ଠ ନକ୍ଷତ୍ର, 10 ହେଲା ମକର ରାଶି। ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। କ'ଣ ଜାଣିବା ଆଜ୍ଞା ଧନିଷ୍ଠା ମକର 23/10?
ସାର୍, ଜବ୍ ବିଷୟରେ ଟିକେ ଜାଣିବାର ଚାହୁଁଛି।
କଂଗ୍ରାଚୁଲେସନ। ଯଦିଓ କରୋନା ପାଇଁ ଆପଣ ଟିକେ ଥଙ୍ଗି ଥଙ୍ଗି ଯାଇଛନ୍ତି, ଥିବା ଲୋକ ପଳଉଛନ୍ତି ଆଜ୍ଞା, ଆମ କଥା କ'ଣ? ଯିବା ଲୋକ ଯିବେ, ଆସିବା ଲୋକ ଆସିବେ, ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଟ୍ରେନ୍ ଯାଉଛି ଆଜ୍ଞା, ଆପଣଙ୍କୁ ସ୍ପେଶାଲ କମ୍ପାର୍ଟମେଣ୍ଟ ଆଲଟମେଣ୍ଟ ହଉ, ଏସିରେ ଯାଆନ୍ତୁ, 2 ଟାୟାର୍ସ ହଉ, 3 ଟାୟାର୍ସ ହଉ ବା ସିଙ୍ଗଲ ବେଞ୍ଚରେ ଯାଆନ୍ତୁ, ଆପଣ କଷ୍ଟଲି ଗାଡ଼ିରେ ଗଲେ ଆଗରେ ପହଞ୍ଚିଯିବେନି। ଜେନେରାଲ କମ୍ପାର୍ଟମେଣ୍ଟର ଲୋକ ଯେଉଁଠି ପହଞ୍ଚିବେ ଏବଂ ଏସିର ଲୋକ ମଧ୍ୟ ସେଇଠି ପହଞ୍ଚିବେ। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ, ମକର ରାଶି ପାଇଁ 25/1/2020 ତାରିଖ ଦିନ 30 ବର୍ଷ ପରେ ଶନି ବୁଲି ବୁଲି 2 ବର୍ଷ 6 ମାସ ଲେଖେ ଗୋଟାଏ ଗୋଟାଏ ଘର ହୋଇ 30 ତାରିଖ ମାନେ 30 ବର୍ଷ ପାଇଁ ଆସିଲେ। କେବେ ଆସିଲେ? 25 ଜାନୁଆରୀ 2020ରେ ମକର ରାଶିକୁ 2 ବର୍ଷ 6 ମାସ ରହିବେ, ଆଉ 2 ବର୍ଷ 6 ମାସ କୁମ୍ଭ ରାଶି ରହିବେ। ଏଣୁ ମକର ରାଶିରେ 3ଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, ଆଉ ଆପଣଙ୍କର 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତଥାପି ଘାତ ପ୍ରତିଘାତ ବାଧା ବିଘ୍ନ କରୋନା ସତ୍ତ୍ୱେ ତାରିଖ ନୋଟ୍ କରନ୍ତୁ, 1/9/2020 ଠାରୁ ନିଶ୍ଚିତ ଭାବରେ 28/2/2021 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଯେହେତୁ ଏହି ଶୁଭ ସମୟ ନିରନ୍ତର ଭାବରେ 5 ବର୍ଷ ପର୍ଯ୍ୟନ୍ତ ଭୋଗ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ ସାର୍, ମୋ ପୁଅର ରାଶି ହେଲା ସିଂହ ରାଶି।
10/5, 11/5, 12/5।
ହଁ, ଆଉ ମଘା ନକ୍ଷତ୍ର।
ଆଜ୍ଞା?
ମଘା ସାର୍, ନକ୍ଷତ୍ର ମଘା।
10/5, ମଘା ନକ୍ଷତ୍ର, ସିଂହ ରାଶି, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ତାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ ହବ। କ'ଣ ଜାଣିବା ଆଜ୍ଞା ମଘା ସିଂହ 10/5?
ଆଜ୍ଞା, ତା ବାହାଘର କେବେ ହବ ଆଉ କେଉଁ ଦିଗରେ ହବ?
ଆଜ୍ଞା?
ବାହାଘରଟା କେବେ ହବ ଆଉ କେଉଁ ଦିଗରେ ହବ?
ଏବେ ହବ ଆଜ୍ଞା, ଆପଣ ଡରନ୍ତୁ ନା। ଏ କରୋନା ପାଇଁ ସରକାର ଯେଉଁ ନିୟମ କରିଛନ୍ତି, କାଗଜ କର୍ମ ବାହାର କରନ୍ତୁ, ଲେଖନ୍ତୁ। ସିଂହ ରାଶି ପାଇଁ ତଥା ମଘା ନକ୍ଷତ୍ର ସିଂହ ରାଶି ସକାଶେ ଗୁରୁ ଶୁଦ୍ଧି ରହିଛି। ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି। ବୃହସ୍ପତି ହେଲେ ବର୍ଷ ଶୁଦ୍ଧି, ରବି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ହେଲେ ଦିନ ଶୁଦ୍ଧି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ କିମ୍ବା ଆପଣଙ୍କର ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ନନା ପୁରୋହିତ ଯେଉଁ ବହି ଧରିକି ଯାଉଛନ୍ତି ବିବାହ କରିବା ପାଇଁ, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏଣୁ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ କରୋନା ସତ୍ତ୍ୱେ ସରକାରଙ୍କର ଯେଉଁ ନୀତି ନିୟମ ଧାର୍ଯ୍ୟ, ଆପଣ ଭୟଭୀତ ହେଉଛନ୍ତି। ପ୍ରବାଦ ପୁରୁଷ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଆଇନ କରିଥିଲେ ଗେଷ୍ଟ କଣ୍ଟ୍ରୋଲ ଆକ୍ଟ, ଯେଉଁଟାକି ଆପଣ 2000 ବା 5000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ, 250 ଲୋକରୁ ଅଧିକ ଡାକିପାରିବେ ନାହିଁ। କଲେକ୍ଟରଙ୍କ ଅନୁମତି ଥିଲା, ସିଏ ରଦ୍ଦ ହେଇନି, ଫୋର୍ସରେ ଅଛି। ତଥାପି କମ୍ ଲୋକ ହେଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ, ଯୁଦ୍ଧକାଳୀନ ଭିତରେ ମାର୍ଗଶିର ମାସ ତାରିଖ ନୋଟ୍ କରନ୍ତୁ, 25/11/2020 ଠାରୁ 16 ମାର୍ଚ୍ଚ 2020 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ, ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, ପୁଅର ଉତ୍ତର ଭାଦ୍ରପଦ ମୀନ 26/12।
ହଁ, 26/12।
ଚାକିରି ଆଉ ବାହାଘର ବିଷୟରେ ଟିକେ କହିବେ।
କୋଉ ବିଷୟରେ ମା?
ଚାକିରି ଆଉ ବାହାଘର ବିଷୟରେ ଟିକେ।
କଣ ପଢିଛନ୍ତି ପୁଅ?
ସାର୍, PhD କରିଛି।
ଆଜ୍ଞା, ଲେଖ, କାଢ କାଗଜ କଲମ ବାହାର କର। ମୀନ ରାଶି ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ପାଇଁ ଗୋଚର ପ୍ରକାରେ ଶନି ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଶୁଭ ସମୟ ଦେଇ ଗତି କରୁଛନ୍ତି। ଆପଣ ହୁଏତ ମୋତେ ପ୍ରଶ୍ନ କରିପାରନ୍ତି, ଆଜ୍ଞା ଆପଣ ଟିଭିରେ ବସିକି କହିଲେ ଆମେ ତ ହଇରାଣ ହେଉଛୁ, ଏ କରୋନା ପାଇଁ ହୁଅନି ଆଜ୍ଞା, ଏସବୁ ଆସିବ ଯିବ, ଏଥିରେ ଭାବିବାର କିଛି ନାହିଁ। ମୋର କହିବାର ତାତ୍ପର୍ଯ୍ୟ, ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ବୃତ୍ତି, ବିବାହ, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେଇ ଦ୍ୱନ୍ଦ୍ୱରେ ପଡ଼ିବେ। କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ, ଅର୍ଥାତ୍ ଠିକ୍ ହୋଇଥିବା ବିବାହ ତାରିଖଟି ମଧ୍ୟ ଘୁଚିଯିବ। ଲେଖ, ଯେଉଁ ଜୀବନ ସାଥୀର ରାଶି କହିଲେ 26/12 ପାଇଁ ମୀନ, ବୃଷ, ଲେଖୁଛ ତ ମା? ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଏମର୍ଜେନ୍ସି ଫୁଟିଂ ମାନେ ହଠାତ୍ ଯୁଦ୍ଧକାଳୀନ ଭିତରେ 25 ମାର୍ଗଶିର ମାସ ଲେଖ, 25/11/2020 ଠାରୁ 15/3/2021 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ବିବାହ କାର୍ଯ୍ୟ ସମ୍ପାଦନ ହେବ, କିନ୍ତୁ ପ୍ରପୋଜାଲ ଆସିବ, ଭାଙ୍ଗିବ। କର୍ମକ୍ଷେତ୍ର କଥା ମଧ୍ୟ ଏକାଧିବାର ପରିବର୍ତ୍ତନ ଘଟିବ, କିନ୍ତୁ ବିବାହ ପୂର୍ବରୁ ଅସ୍ଥାୟୀ ଭାବରେ, ଚୁକ୍ତିଭିତ୍ତିକ ଭାବରେ, କଣ୍ଟ୍ରାକ୍ଟ ବେସିସ୍ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହ ମାନେ ବିବାହ ଲେଖୁଛ, ପ୍ରଶ୍ନ କଲ ଭରେ ବିବାହ ବିଶେଷ ଭାବେ ଭାର ଯିଏ ବହନ କରିପାରେ, ଆଗ ନିଜର ଭାର ନେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମକର ରାଶି ଆଜ୍ଞା।
21/10, 22/10, 23/10 ମନେ ଅଛି? ଉତ୍ତର ଷଡ଼ା, ଶ୍ରବଣା, ଧନିଷ୍ଠା।
ସାର୍, ସେଇଟା ତ ଭଲ
ନାଇଁ। ହଁ, ପ୍ରଶ୍ନ କଣ ଅଛି ଆଜ୍ଞା? ପ୍ରଶ୍ନ କଣ ଜାଣିବେ ଆଜ୍ଞା? ଦୟାକରି ପ୍ରଶ୍ନ କରନ୍ତୁ।
ନାଇଁ ସାର୍, ନିଜ ବିଷୟରେ ସାର୍।
ଆଜ୍ଞା?
ନାଇଁ, ରାଶି କେମିତି କଣ ଅଛି ନିଜ ବିଷୟରେ।
ନାଇଁ, ରାଶି ତ ଠିକ ଅଛି, ଆପଣଙ୍କର ଜାଣିବାର କଣ ଅଛି? ମକର ରାଶି ପାଇଁ ଭଲ ସମୟ ଆରମ୍ଭ ହେଇଛି 25/1/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, ଅର୍ଥାତ୍ ଲଗାତାର ଭାବରେ 5 ବର୍ଷ ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ମାଙ୍ଗଳିକ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବେ, କୁଆଡ଼େ ଯିବେନି, ମୁଁ ଆସିବି ସାଙ୍ଗେ ସାଙ୍ଗେ। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ବୋଧେ କିଏ ଜଣେ କଲର ଲାଇନ୍ ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ସାର୍, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି। କୁହନ୍ତୁ ଆପଣଙ୍କ ରାଶି ନକ୍ଷତ୍ର।
ସାର୍, ରାଶି ବୃଷ ରାଶି।
3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
12/5।
ନକ୍ଷତ୍ର ଜାଣିଛନ୍ତି? ନଚେତ ପ୍ରଶ୍ନ କରନ୍ତୁ।
ନାଇଁ ଆଜ୍ଞା, ଜାଣି ନାହିଁ।
ହଉ, ଧନ୍ୟବାଦ, ଧନ୍ୟବାଦ। ପ୍ରଶ୍ନ କରନ୍ତୁ।
ଘର ବନ୍ଧ ପକେଇବା ପାଇଁ ଚାହୁଁଛି, ହାତରେ ଘର ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛି।
ଅଛି ଯେ ଏବେ ବର୍ତ୍ତମାନ ସମୟ ନାହିଁ। ଗୋଟେ ସମୟ ଥାଏ କୋଉଥିପାଇଁ, ଯେମିତି ଆପଣଙ୍କର ଅମୃତବେଳା, ମାହେନ୍ଦ୍ର ବେଳା। ବୃଷ ରାଶି ପାଇଁ ଯଦିଓ 25/1/2020 ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ନବମାଧିପତି, ଦଶମାଧିପତି, ଭାଗ୍ୟାଧିପତି, କର୍ମାଧିପତି, କେନ୍ଦ୍ରାଧିପତି, କୋଣାଧିପତି ଭାବରେ ଯୋଗକାରକ। ଆସ୍ତେ ଆସ୍ତେ ଶୁଭ ସମୟ ଆସିଯାଇଛି। ନିଶ୍ଚିତ ଭାବରେ ନିଜର ସ୍ୱ ଉପାର୍ଜନରୁ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ପ୍ରବେଶ କରିବେ, ଉପଭୋଗ କରିବେ। କିନ୍ତୁ ସମୟ କେବେ ଲେଖନ୍ତୁ, 25/11/2020 ଅତ୍ୟନ୍ତ ଶୁଭ ସମୟ ଆସିବ। ଏଣୁ ଯୁଦ୍ଧକାଳୀନ ଭିତରେ ଘର ପୂର୍ଣ୍ଣାଙ୍ଗ କରିବେ। କିନ୍ତୁ ଆପଣ ଆସନ୍ତା ନବବର୍ଷ, ଓଡ଼ିଆ ନୂଆ ବର୍ଷ ଏବେ ପଡ଼ିଥିଲା 13/4/2020, ଆସନ୍ତା ବର୍ଷ ପଡ଼ିବ 14/4/2021 ମଧ୍ୟରେ ହିଁ ଘର ପୂର୍ଣ୍ଣାଙ୍ଗ କରିବେ, ବିଧିବଦ୍ଧ ଭାବରେ ଗୃହ ପ୍ରବେଶ କରିବେ, ଉପଭୋଗ କରିବେ ନିଶ୍ଚିତ ଭାବରେ। ଯେହେତୁ କି ଆପଣଙ୍କ ପାଇଁ 3 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ, ଗୃହ ପୂର୍ଣ୍ଣାଙ୍ଗ କରି ଉପଭୋଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ରକୁ ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ଭାଇଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ତାଙ୍କ ରାଶି ହଉଛି ସିଂହ ରାଶି, 11/5।
ଠିକ ଅଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ ହେବ। ଏହାପରେ 18 ବର୍ଷ ରାହୁ ଦଶା। ଭାଇଙ୍କ ପାଇଁ କ'ଣ ଜାଣିବ ମା? 11/5।
ସାର୍, ତାଙ୍କ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ସେ କେବେ ଚାକିରି କରିବେ ଆଉ ବାକି ତାଙ୍କର ଭବିଷ୍ୟତ କେମିତି ଅଛି?
ପାଇବେ। ଦୁଇଟା ଯାକ ବର୍ତ୍ତମାନ ଭଲ ଚାଲିଛି, କିନ୍ତୁ ତାଙ୍କର ଯୋଗ୍ୟତା ଦକ୍ଷତା ପ୍ରକାର ଲେଖନ୍ତୁ। You test me then trust me. ତାଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ଆସିବ। ଲେଖ 23/11/2020, ଅଣ୍ଡରଲାଇନ୍ କର, 23, 23rd November 2020 ଅତ୍ୟନ୍ତ ଶୁଭ ସମୟ ଆସିବ। ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ହଉଛି ଆଦ୍ରା ମିଥୁନ।
ଆଦ୍ରା ମିଥୁନ, ହଁ କୁହନ୍ତୁ ଆଜ୍ଞା।
ଆଉ ହଁ ଆଜ୍ଞା ସାର୍, ଆଉ ମୋ ୱାଇଫ ର ହଉଛି ଶ୍ରବଣା ମକର।
6/3। 22/10।
ଆଜ୍ଞା।
ଆପଣ ଜାତକ ମେଳକ କରିକିରି ବାହା ହେଇନାହାନ୍ତି, ଏଣୁ ରାଜଜଟକ ହେଉନାହିଁ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରାରବ୍ଧ କର୍ମଫଳ ପ୍ରକାରେ 6/3 ଆଦ୍ରା ମିଥୁନ ମାନେ ମାନବ ଗଣ ରହିଲା। ମିଥୁନ ରାଶି ଅଧିପତି ହେଲେ ବୁଧ। ମକର ରାଶି 22/10 ଶ୍ରବଣ ନକ୍ଷତ୍ର ଦେବଗଣ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ମକର ରାଶିର ଅଧିପତି ହେଉଛନ୍ତି ଶନି। ଉଭୟ ଷଷ୍ଠ ଅଷ୍ଟମ ହେଲେ ମଧ୍ୟ ମିତ୍ର ଷଡ଼ାଷ୍ଟକ। ବିବାହ ମେଳକ ପାଇଁ ଶତକଡ଼ା 60 ଭାଗ ଶୁଭପ୍ରଦ ରହିଛି, ରହିବ। ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ଚାକିରି ପାଇଁ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଯୋଗ୍ୟତା?
ଆଜ୍ଞା।
ନା ଆଜ୍ଞା ନାଇଁ, କ'ଣ ପାଠ ପଢିଛନ୍ତି, ଯୋଗ୍ୟତା?
ବିଟେକ୍ କରୁଛୁ ଦି ଜଣ।
ଆଜ୍ଞା?
ବିଟେକ୍।
ଫାକଲ୍ଟି କ'ଣ, ବିଷୟବସ୍ତୁ କ'ଣ?
ମେକାନିକାଲ ଆଉ ଇଲେକ୍ଟ୍ରିକାଲ।
ବେସରକାରୀ ସ୍ତରରେ ରହିବେ। ଯେହେତୁ କି ଦିଟା ଯାକ ରାଶି ପାଇଁ ଭଲ ଚାଲିଛି, ମିଥୁନ ରାଶି ପାଇଁ, ମକର ରାଶି ପାଇଁ ଆପଣଙ୍କୁ ଦରକାର କେଉଁ ତାରିଖରେ କେଉଁ ଦିଗରେ ହେବ ଲେଖନ୍ତୁ।
ଆଜ୍ଞା।
23/11/2020 ଠାରୁ 31/3/2021 ମଧ୍ୟରେ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ସୁନିଶ୍ଚିତ। ମକର ରାଶି ପାଇଁ, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରଭୁଙ୍କ ଆଶୀର୍ବାଦରୁ ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତିର ମଧ୍ୟ ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। କିନ୍ତୁ ପ୍ରଥମେ ଉପାର୍ଜନକ୍ଷମ ହେବା ସୁନିଶ୍ଚିତ।
ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା।
କୁହ ଝିଅ ମା, ରାଶି ନକ୍ଷତ୍ର କୁହ।
ରାଶି ବୃଷ ରାଶି।
ବୃଷ 3/2, 4/2, 5/2। କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ଜାଣିଛ ନାଇଁ? ପ୍ରଶ୍ନ କର, ବୃଷ ରାଶି କଣ ଜାଣିବେ?
ପ୍ରଶ୍ନ ରାଶି କାହିଁ ଏମିତି ଦୁଷ୍ଟ ହଉଛି, କଥା ମାନୁନି ଗୋଟେ ଏମିତି ହଉଛି।
ଆଜ୍ଞା, କ'ଣ କହିଲେ? ହ୍ୟାଲୋ।
ଆଉ ସେ କାହିଁ ଦୁଷ୍ଟ ଅଛି।
କେତେ ବୟସ ହେଲା?
ପାଠରେ ଏତେ ଲକ୍ଷ୍ୟ ଦଉନି, ଦୁଷ୍ଟ କାହିଁ ହଉଛି?
ଆଜ୍ଞା, କ୍ଲିୟର ହଉନି। ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କେତେ ବୟସ କେତେ ହେଲା ମା? ହ୍ୟାଲୋ।
ଦୁଷ୍ଟ କାହିଁ ହଉଛି?
ହ୍ୟାଲୋ।
ନା, 17 ବର୍ଷ।
ଆଜ୍ଞା, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
କୁମ୍ଭ ରାଶି, ଧନୁ ଲଗ୍ନ, 16/8/2000।
ନକ୍ଷତ୍ର କୁମ୍ଭ ରାଶିରେ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛ ନକ୍ଷତ୍ର? ନାଇଁ। ପ୍ରଶ୍ନ ପଚାର, କଣ ଜାଣିବ?
ନକ୍ଷତ୍ର ହଉଛି ଆଜ୍ଞା, ଗୋଟେ ମିନିଟ, ନକ୍ଷତ୍ର
23, 24, 25। 23 ଧନିଷ୍ଠା, 24 ଶତଭିଷା, 25 ପୂର୍ବ ଭାଦ୍ରପଦ। କୋଉଟା ଜାଣିବେ?
ଆଜ୍ଞା, ଗୋଟେ ମିନିଟ, ନକ୍ଷତ୍ର ତାର ହଉଛି ଜନ୍ମ ତାରିଖ ହଉଛି 16 8 2000।
ତାରିଖ ନାଇଁ ଆଜ୍ଞା, ମତେ ନକ୍ଷତ୍ର ଦରକାର। ମୁଁ I don't believe computer, I never use computer. କୁହନ୍ତୁ ମତେ କଣ ଜାଣିବେ?
ନକ୍ଷତ୍ର।
ଠିକ ଅଛି, କୁହନ୍ତୁ, ସମୟ ନଷ୍ଟ କରନ୍ତୁ, ଅନ୍ୟମାନେ ଜଗିଛନ୍ତି।
ହଁ, ଶତଭିଷା।
କଣ ଜାଣିବେ? ହଁ, 24/11 କହିଲି ନା। ରାକ୍ଷସ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ।
ଆଜ୍ଞା।
24/11 କଣ ଜାଣିବେ?
ଆଜ୍ଞା, ମୋ ଝିଅ ମେଡିକାଲ ପରୀକ୍ଷା ପାଇଁ ପ୍ରିପେୟାର କରୁଛି, ସେ ପାଇବ କି ନାହିଁ ଖାଲି ଏତିକି।
ହଁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମୁଁ ଆଗରୁ କହୁଛି ଆପଣଙ୍କୁ, ନିଶ୍ଚିତ ଭାବେ କୁମ୍ଭ ରାଶିର ଭଲ ସମୟ ଥିଲା, ଅଛି, ରହିବ। ମୁଁ କହିଲି ବୋଲି ବହିକି ହାଲମରା ରଖି ଟିଭି କ୍ରିକେଟ ଖେଳିଲେ ହେବନି। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless you do, how can you get it? And God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କାମ କଲେ ସେ ପରିବର୍ତ୍ତିତ କରିବେ। ଯେହେତୁ କି କୁମ୍ଭ ରାଶି 24/11 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଆସନ୍ତାକାଲି ପୁଣି ଏହି କାର୍ଯ୍ୟକ୍ରମରେ, ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।